ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନାଲ ଗୋଟେ ନୂଆ ଫ୍ରେଶ୍ ସେକ୍ସନକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଆହୁରି ଆମର ବହୁତ ଆମ ଧାତୁ ଅଧାତୁ ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ଚାପ୍ଟର, ସବଜେକ୍ଟର ଅନେକ ଗୁଡ଼ିଏ ଚାପ୍ଟର ମଧ୍ୟ ଯେଉଁ ରହିଲା, ପାଞ୍ଚଟି ଛଅଟି ସବଜେକ୍ଟ, ଛଅଟି ସବଜେକ୍ଟର ପାଖାପାଖି ସବୁ ଚାପ୍ଟରରୁ ଦୁଇ ଦୁଇଟା ଲେଖାଏଁ ଆମର କରିସାରିଲେଣି chapter wise MCQ practice. Okay, chapter wise ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ ଆମର ପ୍ଲେ ଲିଷ୍ଟରେ। ଓକେ, ଆଉ ଗୋଟେ କଥା କ'ଣ ନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ଲଙ୍ଗ କୋଶ୍ଚିନ୍ ଯେଉଁ ଆସିବ, ଆମର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍, ତା'ର ଆନ୍ସର୍ ଗୁଡ଼ିକ କେବଳ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରାଯିବ। ଡେସ୍କ୍ରିପସନ୍ ବକ୍ସରେ ଅଛି ଆମ ଟେଲିଗ୍ରାମ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ନହେଲେ 9 19 9178500590, ଏଇ ନମ୍ବରଟାରେ କ'ଣ କରିବେ ନା ମେସେଜ୍ କରିଦିଅନ୍ତୁ ଆମର ହ୍ୱାଟ୍ସଆପ୍ରେ ହଉ, ଆପଣ ଟେଲିଗ୍ରାମରୁ, ଆମେ ଆପଣଙ୍କୁ ଆଡ଼୍ କରିଦେବୁ ସେଇ ଚ୍ୟାନେଲରେ। ଓକେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି, ସେଠାରେ ବି ଆପଣ ଆଡ଼୍ କରିବେ, ଟେଲିଗ୍ରାମ ଆପଣଙ୍କର ନାହିଁ। ଏବଂ ଆରାତାଇ ମଧ୍ୟ ଥିଲେ ସେଇ ଚ୍ୟାନେଲରେ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ବିସ୍ଥାପନ କରେ ସୋଡ଼ିୟମ କ୍ଲୋରାଇଡ଼୍ ଦ୍ରବଣ ଏବଂ ତମ୍ବା ଧାତୁ, ମାଗ୍ନେସିୟମ କ୍ଲୋରାଇଡ଼୍ ଦ୍ରବଣ ଏବଂ ଆଲୁମିନିୟମ ଧାତୁ, ଫେରସ୍ ସଲଫେଟ୍ ଦ୍ରବଣ ଏବଂ ସିଲଭର ଧାତୁ, ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ନା କିଏ କେଉଁ ଯୋଡ଼ା ଭିତରୁ ବିସ୍ଥାପନ ପ୍ରତିକ୍ରିୟା କରେ? ନା କେଉଁ ଯୋଡ଼ା କରେ? ବ୍ଲାକ୍ କଲର୍ କରିଦେବା, ପେନସିଲ୍ ବ୍ଲାକ୍ କଲର୍। ଓକେ, କେଉଁ ଯୋଡ଼ା କରେ ନା ଯେଉଁ ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ ଯେଉଁଟା ରହିଲା, ସେଇଟା ଆମର ନିମ୍ନଲିଖିତ ମଧ୍ୟରୁ ବିସ୍ଥାପନ ପ୍ରତିକ୍ରିୟା କରେ। ଆଉ ଗୋଟେ କଥା, ଯଦି +2 ପଢ଼ିବା ପରେ ତୁମେ ଜାଣିଛ ନିଶ୍ଚୟ, ଯଦି ସାଇନ୍ସ ନେବାକୁ ଚାହୁଁଛ, ତଥାପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, କାରଣ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି। ଏତେ ଜଲ୍ଦି ଜଲ୍ଦି କହିବାର କାରଣ କ'ଣ ନା 60ଟି କୋଶ୍ଚିନ୍ ଆମକୁ 20 ମିନିଟ୍ରୁ ଅଧିକ କଲେ ବହୁତ ଟାଇମ୍ ହେଇଯିବ ନା, ସେଥିପାଇଁ 20 ମିନିଟ୍ ଭିତରେ ସାରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ଶେଷ ଯାଏଁ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଣାଳୀ ଲୁହା ତାୱାରେ କଳଙ୍କି ନିରୋଧ ପାଇଁ ବିନିଯୋଗ କରାଯାଏ? ଗ୍ରୀନ୍ ପ୍ରୟୋଗ ଦ୍ୱାରା, ରଙ୍ଗ ପ୍ରଲେପ ଦ୍ୱାରା, ଜିଙ୍କ ଆବରଣ ପ୍ରୟୋଗ ଦ୍ୱାରା, ଉପରୋକ୍ତ ସମସ୍ତ ଦ୍ୱାରା। ନା କାହା ଦ୍ୱାରା? ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। 3 ନମ୍ବର, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟି ବାଛ। ନା କେଉଁଟା ହେବ? କ୍ୟାଲସିୟମ। ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିନରେ ହୋଇଥାଏ, କାରଣ ଜିଙ୍କ ଟିନଠାରୁ ଅଧିକ ମୂଲ୍ୟବାନ। ନା ଜିଙ୍କ ଟିନଠାରୁ ଉଚ୍ଚ ଗଳନାଙ୍କ, ନା ଜିଙ୍କ ଟିନଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କ ଟିନଠାରୁ କମ୍ ପ୍ରତିକ୍ରିୟାଶୀଳ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କିରୋସିନରେ କେଉଁ ଧାତୁ ରଖାଯାଏ? ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଲୌହ। କେଉଁ ଧାତୁ ରଖାଯାଏ? ପୋଟାସିୟମ୍ ରଖାଯାଏ। କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ନା sulphur, bromine, iodine, phosphorus. Bromine. କେଉଁ ଧାତୁଟି ପାପୁଲି ଉପରେ ରଖିଲେ ତରଳିଯାଏ? ସୁନା, ଗାଲିଲିୟମ, ଲୁହା, ସୋଡ଼ିୟମ। ନା ଗାଲିଲିୟମ। କେଉଁଟି କାର୍ବନର ଏକ ଅପରୂପ ଅଟେ? କେଉଁଟା? ନା ଗ୍ରାଫାଇଟ୍। କେଉଁ ଧାତୁର ଔଜ୍ଜ୍ୱଲ୍ୟ ଅଛି? Sulphur, phosphorus, sodium, iodine. କାହାର ଔଜ୍ଜ୍ୱଲ୍ୟ ଅଛି ନା ଆୟୋଡ଼ିନ୍। କେଉଁ ଧାତୁ ସର୍ବାଧିକ ଗଳନାଙ୍କ ବିଶିଷ୍ଟ? ଲୁହା, ସୁନା, ରୂପା, ଟଙ୍ଗଷ୍ଟନ। ନା କେଉଁଟା? ଟଙ୍ଗଷ୍ଟନ ହେଉଛି ସର୍ବାଧିକ ଗଳନାଙ୍କ ବିଶିଷ୍ଟ। କେଉଁଟି ଆମ୍ଫୋଟେରିକ୍ ଅକ୍ସାଇଡ଼? ନା Al2CO3 ହେଉଛି ଏମ୍ଫୋଟେରିକ୍ ଏସିଡ଼୍। NaClର ଗଳନା, ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ରହିଲା, ତା'ର ଗଳନାଙ୍କ କେତେ? 1047, 1074, 7014, 1045। ନା 1074। ତାପରେ ଯିବା, କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରେ ନାହିଁ? ଫେରିକ୍, କପର, ତାପରେ ମାଗ୍ନେସିୟମ୍, ଆଲୁମିନିୟମ୍। କେଉଁଟା ଆମର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିପାରେ ନାହିଁ? ନା କପର। ତାପରେ ଯିବା, ସୁନା କେଉଁଥିରେ ଦ୍ରବଣୀୟ? Sulphuric acid, hydrochloric acid, nitric acid, ଅମ୍ଳରାଜ। ନା ଅମ୍ଳ ଆମର 14 ନମ୍ବର କ'ଣ? ନା ଅମ୍ଳରାଜ ଦ୍ୱାରା ଦ୍ରବଣୀୟ। ତାପରେ ଯିବା 15 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳେ? ସିଲିକନ୍, କପର, ଫସ୍ଫରସ୍, ସଲଫର। ନା କେଉଁଟା? ସଲଫର। ରେଳ ଧାରଣା ଯୋଡ଼ିବା ପାଇଁ କେଉଁ ପ୍ରତିକ୍ରିୟା ଆବଶ୍ୟକ? କେଉଁ ପ୍ରତିକ୍ରିୟା ଆବଶ୍ୟକ? ନା Fe2O3, ଦୁଇଟା ଆଲୁମିନିୟମ, ଦୁଇଟା ବାହାରିବ ନା ଅପସନ୍ ନାହିଁ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଖି ପଢ଼ିଥିବ ଯଦି ନା, ଦେଖୁ ଦେଖୁ ଜାଣିହେବ। ଶେଷ ଯାଏଁ ଦେଖ, ଯଦି ମାଇଣ୍ଡ କ୍ଲିଅର୍ ହେବ ନା। ଯଦି ପଢ଼ିଛ ବିଷୟଟା ଭଲ ଭାବରେ, ଶେଷ ସାରି ପଢ଼ ସବୁ ଆନ୍ସର୍। ଯଦି ଜାଣିପାରୁନ ୟାର, ଯଦି କେଉଁଟା ଜାଣିପାରୁନ, ହ୍ୱାଟ୍ସଆପ୍ରେ ମେସେଜ୍ କର, ଟେଲିଗ୍ରାମରେ କମେଣ୍ଟ କର, ତୁମ ନମ୍ବରଟା ନହେଲେ ଦିଅ, ତୁମକୁ ଆମେ ଗ୍ରୁପ୍ରେ ଆଡ଼୍ କରିଦେବୁ, ତାର ଆନ୍ସର୍ଟା ସେଇଠି ଆମେ ପଠାଇଦେବୁ। ଓକେ। 17 ନମ୍ବର, କେଉଁ ଧାତୁ ପିଣ୍ଡକୁ ଲେଖାଏ କାଲସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? Carbonate, sulphate, bicarbonate, oxide. 17 number କାହା ସହିତ? ନା କାର୍ବୋନେଟ୍। ଲୁହାରେ କେଉଁଟି ମିଶାଇଲେ ତାହା ଶକ୍ତ ଓ କଠିନ ହୋଇଯାଏ? ନିକେଲ, କାର୍ବନ, ଜିଙ୍କ, ନିକ୍ରୋମ। ନା କ'ଣ? କାର୍ବନ। ବ୍ରୋଞ୍ଜର ସୋଲ୍ଡରରେ କେଉଁ ସାଧାରଣ ଉପାଦାନ ଥାଏ? କପର, ଟିନ୍, ପିବି, ଫେରିକ୍। ନା ଟିନ୍ ଥାଏ। A plus B equal to C. A electron ଦାନ କରେ, ବି ଇଲେକ୍ଟ୍ରୋନ୍ ଗ୍ରହଣ କରେ। ସି ନିମ୍ନରେ କେଉଁ ଗୁଣ, ସେଇ ନିମ୍ନରେ କେଉଁ ଗୁଣଟା ନଥାଏ? କେଉଁ ଗୁଣଟା ନଥାଏ ବୋଲି ଆମକୁ ଦେଇଛି। ନା ଏ ହେଉଛି ଇଲେକ୍ଟ୍ରୋନ୍ ଦିଏ, ବି ହେଉଛି ଇଲେକ୍ଟ୍ରୋନ୍ ଆଣେ। ସିରେ କାହା ଭିତରୁ କେଉଁ ଗୁଣଟା ଥିବ? ନିମ୍ନ ଗଳନାଙ୍କ ଥିବ, ନିମ୍ନ ଗଳନାଙ୍କ ଥିବ। 21 ନମ୍ବର କ୍ୱେଶ୍ଚିନ୍ ଯିବା। କଳଙ୍କହୀନ ଇସ୍ପାତରେ ଲୌହ ସହ କ'ଣ ମିଶିଥାଏ? କପର ପ୍ଲସ୍ AU, ତାପରେ ରହିଲା copper plus chromium, nickel plus chromium, plus copper. ନା କ'ଣ ମିଶିଥାଏ? କ'ଣ ମିଶିଥାଏ ହୁଏ ନିମ୍ନ। ତାପରେ କଳଙ୍କହୀନ ଇସ୍ପାତ ଲୌହ ସହ କ'ଣ ମିଶି ଯାଇଥାଏ? 21 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର୍? ନା 21 ନମ୍ବର ହେବ ନିକେଲ ସହିତ କ୍ରୋମିୟମ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 22 ନମ୍ବର, କେଉଁଟି ଯୌଗିକର ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ? କ୍ୟାଲସିୟମ୍ କ୍ଲୋରାଇଡ଼୍, ତାପରେ calcium chloride, sodium chloride, aluminium oxide, sulphur oxide. ନା କେଉଁଟା ବିଦ୍ୟୁତ ପରିବହନ କରେ ନାହିଁ? SO2। ରୂପା ଅଳଙ୍କାର ବହୁଦିନ ବ୍ୟବହୃତ ହେଲା ପରେ କଳା ପଡ଼ିଯାଇଥିବା କଳା ରଙ୍ଗର ଆସ୍ତରଣ ହେଉଛି ସଲଫାଇଡ଼୍। 23 ନମ୍ବର ସି ହେବ ରାଇଟ୍ ଆନ୍ସର୍। ଗାଲଭାନାଇଜିଂ ପ୍ରଣାଳୀରେ ଲୁହାରେ ନିର୍ମିତ ପଦାର୍ଥ କେଉଁ ଧାତୁରେ ଲେପନ କରାଯାଏ? Aluminium, zinc, copper, chromium, zinc. 25 number, roasting ପଦ୍ଧତିରେ କେଉଁ ଓର୍ ବ୍ୟବହୃତ ହୁଏ? Carbonate, sulphide, oxide, nitrate. କେଉଁ ଓର୍ ବ୍ୟବହୃତ ହୁଏ? ସଲଫାଇଡ଼୍। କ'ଣ? ସଲଫାଇଡ଼୍। କ୍ରିୟାଶୀଳତା ଅନୁଯାୟୀ କେଉଁଟି ଠିକ୍ କ୍ରମ? Calcium, magnesium, aluminium, sodium, sodium, calcium, magnesium, potassium, sodium, calcium, magnesium, aluminium, potassium, calcium, ତାପରେ ରହିଲା ସୋଡ଼ିୟମ୍, ମାଗ୍ନେସିୟମ୍। ନା କେଉଁଟା କ୍ରିୟାଶୀଳତା ଅନୁଯାୟୀ କ'ଣ ପଚାରିଛି? ନା କ୍ରିୟାଶୀଳତା ଅନୁଯାୟୀ ଅଧିକ କେଉଁଟି ଠିକ୍ କ୍ରମ? ମାନେ ଦେଖ, ପାଖାପାଖି ଦେଖ, ସୋଡ଼ିୟମଟା ଅଧିକ କ୍ରିୟାଶୀଳ, ତାପରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯଦି ପଢ଼ିଥିବ, ଦେଖୁ ଦେଖୁ ଜାଣିଯିବ। ସେଥିପାଇଁ କହୁଛି ପୁରା ଆଟେଣ୍ଟିଭଲି ପଢ଼। ଓକେ।
27 ନମ୍ବର କୋଶ୍ଚିନ୍, ସ୍ଥାୟୀ ଅଷ୍ଟକ ଲାଭ କରିବା ପାଇଁ ଆଲୁମିନିୟମ ଧାତୁ ଲାଭ ପାଇଁ, ସ୍ଥାୟୀ ଅଷ୍ଟକ ଲାଭ କରିବା ପାଇଁ ଆଲୁମିନିୟମ ଧାତୁ କ'ଣ କରେ ନା ଇଲେକ୍ଟ୍ରୋନ୍ ତ୍ୟାଗ କରେ, ଇଲେକ୍ଟ୍ରୋନ୍ ଗ୍ରହଣ କରେ, ସହଭାଜନ କରେ, କୌଣସି ନୁହଁ। ନା କ'ଣ କରେ? ଇଲେକ୍ଟ୍ରୋନ୍ ତ୍ୟାଗ କରେ। ଏମାନଙ୍କ ମଧ୍ୟରୁ କେଉଁଟି ଆୟନିକ ଯୌଗିକ ନୁହେଁ? ଲିଥିୟମ କ୍ଲୋରାଇଡ଼, ଏଇଟା ଆମର ରହିଲା ammonium chloride, calcium chloride, carbon tetrachloride. ଆଉ କେଉଁଟା? ସରି, ହଁ, ଟେଟ୍ରା କ୍ଲୋରାଇଡ଼। 28 ନମ୍ବର କେଉଁଟା ନା ଏଇଟା କାର୍ବନ ଟେଟ୍ରାକ୍ଲୋରାଇଡ଼। ତାପରେ ଆସିଲା, କେଉଁ ଧାତୁର ନମନୀୟତା ଗୁଣ ଅଧିକ? ତମ୍ବା, ସୁନା, ପ୍ଲାଟିନମ୍, ସୀସା। ନା ଆମର ଯେଉଁ ରହିଲା ସୁନା, ସୁନାର ନମନୀୟତା ଗୁଣଟା ଟିକେ ଅଧିକ ଥାଏ। କେଉଁ ଧାତୁ ଜଳରେ ଭାସିଥାଏ? ଲିଥିୟମ, ସୋଡ଼ିୟମ, କ୍ୟାଲସିୟମ, ପୋଟାସିୟମ। ନା କେଉଁଟା ଜଳରେ ଭାସିଥାଏ? ନା କ୍ୟାଲସିୟମଟା ଜଳରେ ଭାସିଥାଏ। 31 ନମ୍ବର, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ଼କୁ ଡ୍ୟାସ୍ କୁହାଯାଏ। ଧାତବ ଅକ୍ସାଇଡ଼, ଅଧାତବ ଅକ୍ସାଇଡ଼, ଏମ୍ଫୋଟେରିକ୍ ଏସିଡ଼ ଅକ୍ସାଇଡ଼, ଲୌହ ଅକ୍ସାଇଡ଼। ନା କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କୁହାଯାଏ। ଏନୋଡାଇଜିଂ ପ୍ରକ୍ରିୟାରେ ଡ୍ୟାସ୍ର ପ୍ରଲେପ ଦିଆଯାଏ। ଆଲୁମିନିୟମ, ଜିଙ୍କ, କପର, ପ୍ଲାଟିନମ୍। କାହାର ପ୍ରଲେପ ଦିଆଯାଏ? ଆଲୁମିନିୟମର ପ୍ରଲେପ ଦିଆଯାଏ। ତାପରେ ଯିବା 33 number, calcium plus two water dash H2 ବାହାରିବ। ଏଠି ଦେଖ ହେବ CaO। CA କେଉଁଠି ଅଛି ନା ଅପସନ୍ ଏ। 33 ନମ୍ବର, 33 ନମ୍ବର, ସରି, 33 ନମ୍ବର କ'ଣ ଦେଇଛି? ହାଇଡ୍ରୋକ୍ସ। ଦେଖିବା, H2 ବାହାରିଲା, ଆଉ ଦୁଇଟା H2। ହଁ, ଏଇଟା ଗୋଟେ, ସରି ସରି, ମୁଁ ଟିକେ ମନେଇ ନଥିଲି ତ ଭୁଲ ହେଇଗଲା ଆଜ୍ଞା। ଏଇଟା ହେବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ଦେଖ, ଏଠି ବିସ୍ଥାପନ ହେଲା ନା, H2 ଏଠି ପଳେଇଲା। ଦେନ୍ ଏଠି ଆଉ କ'ଣ ରହିଲା ନା ଦୁଇଟା, ଆଉ ଗୋଟେ H2O ଅଛି, ଏଇଟା OH2 ହେଇଗଲା ନା। ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଲଘୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରେ? ନା କେଉଁ ଗ୍ୟାସ୍? ମାଙ୍ଗାନିଜ। କ'ଣ? ମାଙ୍ଗାନିଜ। ଅମ୍ଳରାଜ ଡ୍ୟାସ୍ ଧାତୁ ସହ ଦ୍ରବୀଭୂତ ହୋଇପାରେ। କେଉଁ ଧାତୁ ସହିତ? AU ସହିତ ହେଇପାରେ। ତାପରେ ଯିବା, ଏକ ଅମ୍ଳରାଜ ପ୍ରସ୍ତୁତି ପାଇଁ HNO3 6 ml ହେଲେ HCl hydrochloric ଏସିଡ଼ର ପରିମାଣ କେତେ ହେବ? ଅମ୍ଳରାଜ ପ୍ରସ୍ତୁତିରେ କେତେ ହେବ ନା 18 ml ହେବ, ତିନି ଗୁଣାଟା ହେବ। ଡ୍ୟାସ୍ ମୌଳିକ ଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ। ଧାତୁ, ଉପଧାତୁ, ନୋବେଲ ଗ୍ୟାସ୍, ମିଶ୍ର ଧାତୁ। 37 ନମ୍ବର କ'ଣ ହେବ? Noble gas. ଦେଖ, ଆଉ 7 ମିନିଟ୍ରେ ପାଖାପାଖି 22ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସ୍ପିଡ଼ କରିବାକୁ ପଡ଼ିବ, ନହେଲେ ଆମର କ'ଣ ଟାଇମ୍ଟା ଟିକେ ଅଧିକ ହେଇଯିବ। ଟାଇମ୍ ଅଧିକ ହେଇଗଲେ ଛୁଆ ଦେଖିବାକୁ ପସନ୍ଦ କରୁନାହାନ୍ତି। ଓକେ, ଯେତେ ଏତେ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ମାତ୍ର ଅଳ୍ପ କୋଶ୍ଚିନ୍, ସ୍ପିଡ଼ରେ ଯିବା। ଓକେ, ଯଦି କେଉଁ କୋଶ୍ଚିନ୍ଟା ବୁଝିପାରୁନ, କମେଣ୍ଟ ବକ୍ସରେ ଜଣାଇଦିଅ। ମୋବାଇଲ୍ ନମ୍ବର ଆମକୁ ପ୍ରୋଭାଇଡ଼ କରିଦିଆଯାଇଛି, ଆଡ଼୍ ହେଇଯାଅ। ଯେତେ ଶୀଘ୍ର ଆଡ଼୍ ହେବ, କ'ଣ ହେବ ନା ଉତ୍ତର ଯେଉଁଟା ବୁଝିପାରିଲନି ସେଇଟା ମୁଁ ବୁଝେଇଦେବି ସେଠି। ଓକେ, ପ୍ରକୃତିରେ ଭୂତତ୍ତ୍ୱରୁ ମିଳୁଥିବା ମୌଳିକ ବା ଯୌଗିକକୁ ଡ୍ୟାସ୍ କହନ୍ତି। ଧାତୁ, ଅଧାତୁ, ମିଶ୍ର ଧାତୁ, ଖଣିଜ। କ'ଣ କହନ୍ତି? ଖଣିଜ ବୋଲି କୁହନ୍ତି, ଖଣିଜ ବୋଲି। ଅନ୍ୟ ଧାତୁ ଉପରେ ଜିଙ୍କର ଲେପକୁ ଡ୍ୟାସ୍ କୁହନ୍ତି। ସାଲଫୋନାଇଜିଂ, ଗାଲଭାନାଇଜିଂ, ଏନୋଡାଇଜିଂ, କାର୍ବନାଇଜିଂ। କ'ଣ କୁହାଯାଏ ନା ତାକୁ ଗାଲଭାନାଇଜିଂ କୁହାଯାଏ। ସୋଲ୍ଡର, ସୀସା ଓ ଡ୍ୟାସ୍ ଧାତୁ ଏକ ମିଶ୍ର ଧାତୁ ଅଟେ। ନା ଟିନ୍ ହେଉଛି ଗୋଟେ, ସୋଲ୍ଡର ଓ ଟିନ୍ ହେଉଛି ଗୋଟେ ମିଶ୍ର ଧାତୁ।
ଆମାଲଗମରେ ଡ୍ୟାସ୍ ଏକ ଉପାଦାନ। ଏ ସଲଫର, ଆୟୋ ପି, ତାପରେ କାର୍ବନ, ଆଉ ରହିଲା ମର୍କ୍ୟୁରୀ। କେଉଁଟା ଆମାଲଗମର ଏକ ଉପାଦାନ ଅଟେ? 41 ନମ୍ବର କେଉଁଟା ନା ଆମର ରହିଲା ଏଚ୍, ଯେଉଁଟା ମର୍କ୍ୟୁରୀ, ଫସଫରସଟା ନୁହଁ। ଆଉ କ'ଣ? ଏ ହେଉଛି ସଲଫର, ଫସଫରସ୍, ଏ ହେଉଛି କାର୍ବନ, ଏ ହେଉଛି ମର୍କ୍ୟୁରୀ। ରାଇଟ୍ ଆନ୍ସର୍ ହେବ ମର୍କ୍ୟୁରୀ। 41 ନମ୍ବର ଡି। 42 ନମ୍ବର, ବିଦ୍ୟୁତ ତାରରେ ଝଲେଇରେ ଡ୍ୟାସ୍ ମିଶ୍ର ଧାତୁ ବ୍ୟବହାର କରାଯାଏ ନା ସୋଲ୍ଡର। ଆମର ରହିଲା ଜିଙ୍କ ଅକ୍ସାଇଡ଼ ଡ୍ୟାସ୍ ଦ୍ୱାରା ବିଜାରିତ ହୁଏ। ଡ୍ୟାସ୍ ଦ୍ୱାରା ବିଜାରିତ ହୁଏ? କାର୍ବନ ଦ୍ୱାରା ବିଜାରିତ ହୁଏ। କାହା ଦ୍ୱାରା? କାର୍ବନ ଦ୍ୱାରା। ଡ୍ୟାସ୍ ପ୍ରଣାଳୀ ଦ୍ୱାରା ଜିଙ୍କ କାର୍ବୋନେଟ୍ରୁ ଜିଙ୍କ ଅକ୍ସାଇଡ଼ ମିଳେ। ଧାତବ ବିଜାରଣ, ରୋଷ୍ଟିଂ, କାଲସିନେସନ୍, ବୈଦ୍ୟୁତିକ ବିଶ୍ଳେଷଣ। କାହା ଦ୍ୱାରା ନା କାଲସିନେସନ୍। ମ୍ୟାଗ୍ନେସିୟମ୍ ଡାଇଅକ୍ସାଇଡ଼ ଡ୍ୟାସ୍ ଦ୍ୱାରା ବିଜାରିତ ହୋଇଥାଏ ନା ଆଲୁମିନିୟମ ଦ୍ୱାରା ବିଜାରିତ ହୋଇଥାଏ। ବୈଦ୍ୟୁତିକ ପ୍ରଲେପନ ଦ୍ୱାରା ଟିଫିନ୍ ବକ୍ସ ଉପରେ ଡ୍ୟାସ୍ ଧାତୁ ଲେପ ଦିଆଯାଇଥାଏ ନା ଟିନ୍ ଧାତୁ ଲେପ ଦିଆଯାଇଥାଏ। କେଉଁ ଧାତୁ ପାପୁଲି ଉପରେ ରଖିଲେ ତରଳିଯାଏ? ସିସିୟମ, ଗାଲିୟମ। ଆମେ ୟା ପୂର୍ବରୁ ନା ଗାଲିଲିୟମ, ୟା ଭିତରୁ ଗାଲିଲିୟମ କହୁଛି। ଏଠି ଅଛି ଗାଲିଲିୟମର ଅପସନ୍ ସି ଅଛି ଗୋଟେ ଗୋଟେ, କିନ୍ତୁ ଅପସନ୍ ସି ପାପୁଲିରେ ରହିଲେ ତରଳି ଯାଏ ବୋଲି ଆମେ ଜାଣିଛନ୍ତି। ୟା ଭିତରୁ କେଉଁଠି ନା ଆଲୁମିନିୟମ ତ ଆମେ ହାତରେ ଧରିଲେ ତରଳି ଯାଉଛି ଯେଉଁ ଆଲୁମିନିୟମ, ତାର ଧାତୁ ତରଳି, ତାହେଲେ ସିସିୟମ ଅପସନ୍ ହେବ ରାଇଟ୍ ଆନ୍ସର୍। ତ ଟିକେ ମାଇଣ୍ଡ ଖର୍ଚ୍ଚ କରିବୁ ନା, ଗୋଟେ ଅପସନ୍ ଜାଣିଥିବ, ଆଟା ଅଟୋମେଟିକ୍ ବାହାରିଯିବ। ତାପରେ ଆସିଲା 48 ନମ୍ବର, ଧାତୁ ଗୁଡ଼ିକୁ ସେମାନଙ୍କ ପ୍ରତିକ୍ରିୟାର ଅଧ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ ନା କେଉଁଟି ଠିକ୍? 48 ନମ୍ବର ଦେଇଛି କ'ଣ ନା କେଉଁଟି ଠିକ୍ ହେବ ନା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, କପର, ଏଜି। କେଉଁଟା ହେବ ରାଇଟ୍ ଆନ୍ସର୍? କମେଣ୍ଟ ବକ୍ସରେ ଜଣା। ଏଇଟା କମେଣ୍ଟ ବକ୍ସରେ ଜଣା, ଉତ୍ତର କମେଣ୍ଟ ବକ୍ସରେ ଜଣା ଏଟା। ଓକେ। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷାରୀୟ ଅକ୍ସାଇଡ଼, କେଉଁଟିରୁ କ୍ଷାରୀୟ ଅକ୍ସାଇଡ଼ ମିଳେ ନା କେଉଁଥିରୁ? ଏସ୍ ଯେଉଁ ରହିଲା ସଲଫର, ସଲଫରରୁ କ୍ଷାରୀୟ ଅକ୍ସାଇଡ଼ ମିଳେ। ନିମ୍ନଲିଖିତ ମଧ୍ୟରୁ କେଉଁ ଅକ୍ସାଇଡ଼ ଲିଟମସ୍ ଦ୍ରବଣକୁ ନୀଳ ବର୍ଣ୍ଣ କରିଥାଏ? କେଉଁ ଅକ୍ସାଇଡ଼ଟା ଲିଟମସ୍ ପେପରକୁ ନୀଳ ବର୍ଣ୍ଣ କରିଥାଏ ନା ସୋଡ଼ିୟମ୍ ଆଉ ପୋଟାସିୟମ୍। ନିମ୍ନଲିଖିତ ମଧ୍ୟରୁ ମୌଳିକ, ନିମ୍ନଲିଖିତ ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକଟି ସେମାନଙ୍କ ଲବଣର ଦ୍ରବଣରୁ ଅନ୍ୟ ତିନୋଟି ମୌଳିକ ଦ୍ୱାରା ବିସ୍ଥାପିତ ହୋଇପାରେ? ଯେଉଁ ଚାରିଟା ଦେଇଟା କେଉଁଟା ତା ଭିତରୁ ନା ଏଇଟା କପର ହେବ। କେଉଁଟା ହେବ? କପର ହେବ, କପର। ଓକେ, ଯେଉଁ ସିଟା ଯେଉଁ ନୁହଁ, ଏଇଟା ଯେଉଁ ସି ଦେଇଛି ସେଟା ହେଉଛି କାର୍ବନ, ସି you ଯେଉଁଟା ଦେଇଛି ସେଟା ହେଉଛି କପର। କେବେ କନଫ୍ୟୁଜ୍ ହେବନି। ଓକେ, ନୋବେଲ ଗ୍ୟାସ୍ର ବହିସ୍ଥ କକ୍ଷରେ ଡ୍ୟାସ୍ଟି ଇଲେକ୍ଟ୍ରୋନ୍ ରହିପାରିବେ। ଡ୍ୟାସ୍ଟି ଇଲେକ୍ଟ୍ରୋନ୍ ରହିପାରିବେ, ଆଠଟି କିମ୍ବା ଦୁଇଟି। ଅଷ୍ଟକ ନା ନୋବେଲ ଗ୍ୟାସ୍ ଅଷ୍ଟ ଆଠଟି ଓ ଦୁଇଟି, ତା ଛଡ଼ା ଅଧିକ ରହିପାରିବେନି। ଲୁହାରେ ଡ୍ୟାସ୍ ପରସେଣ୍ଟ କାର୍ବନ ମିଶାଇଲେ ତାହା ଶକ୍ତ ହୋଇଯାଏ। 0.005, ଯେଉଁଟାକି ରହିଲା ଅପସନ୍ ବି। 53 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା 54 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକ, କେଉଁଟି ଆୟନିକ ଯୌଗିକ ନୁହେଁ? NaCl, HCl, tetrachloride, KCl। କେଉଁଟା କ'ଣ ନା ଆୟନିକ ଯୌଗିକ ନୁହଁ? 54 ନମ୍ବର କ୍ୱେଶ୍ଚନ୍ ନା ଆୟନିକ ଯୌଗିକ ସୋଡ଼ିୟମ୍ କ୍ଲୋରାଇଡ଼ଟା ନୁହଁ, ସୋଡ଼ିୟମ୍ କ୍ଲୋରାଇଡ଼ଟା ଆମର ନୁହଁ। HCl ଆୟନିକ ଯୌଗିକ, ହଁ ଏଇଟା ଯୌଗିକ। Option D, option I V କେଉଁଠି ଅଛି? I V, option D, option D, option D, option D ହେବ ରାଇଟ୍ ଆନ୍ସର୍। କେଉଁ ଧାତୁକୁ ପାପୁଲିରେ ରଖିଲେ ତାହା ତରଳି ଯାଏ? ଗାଲିଲିୟମ। ଏଇ ବର୍ଷ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗାଲିଲିୟମ। ଓକେ, କେଉଁଟି କାର୍ବନର ଏକ ଅପରୂପ ଅଟେ?
କେଉଁଟି କାର୍ବନର ଏକ ଅପରୂପ ଅଟେ ନା ଗ୍ରାଫାଇଟ୍ଟା ଗୋଟେ ଅପରୂପ ଅଟେ କାର୍ବନର। କେଉଁ ଧାତୁର ଉଜ୍ଜ୍ୱଲ୍ୟତା, ଏଇଟା ଦେଖ କୋଶ୍ଚିନ୍ ଟିକେ ଶେଷ ବେଳକୁ କ'ଣ ହେଇଛି ନା ଆମର ରିପିଟ୍ ହେଇଛି। ଓକେ, 57 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦେଖ, ଆମେ ଟାଇପିଂ କଲାବେଳେ ଗୋଟେ ଆମେ ବି ଗୋଟେ ଆମ ଡିବି ଏଜୁକେସନ୍ ତରଫରୁ ଗୋଟେ ବହି ପ୍ରଡ୍ୟୁସ୍ କରାଯାଉଛି, ଯାହାକି ଫ୍ଲିପକାର୍ଟରେ ଗଲେ ମଧ୍ୟ ମିଳିବ। ସେ ବହିରୁ ଆମେ ଫଟୋ ଉଠେଇକି ଏସବୁ ରଖିଛୁ ନା ଯେ ଆମେ ଅନ୍ୟକୁ, କେବଳ ଡିବି ଏଜୁକେସନ୍ର ମଧ୍ୟ ଗୋଟେ ବହି ଅଛି। ଏଇଟା କେବେ ଭାବିବନି ଯେ ଏଇଟା ଡିବି ଏଜୁକେସନ୍ର ବହି ମଧ୍ୟ ଅଛି। ଓକେ, ଶେଷରେ ଆଉ ଟିକେ ଆଉ ତିନିଟା କୋଶ୍ଚିନ୍ କରିବି, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। କେଉଁଟି ଅଧାତୁର କେଉଁ ଧାତୁର କେଉଁ ଅଧାତୁର ଉଜ୍ଜ୍ୱଲ୍ୟତା ଅଛି ନା ଆୟୋଡ଼ିନ୍। ତ ଡିସ୍କସନ୍ କରିଥିଲେ ତଥାପି। ଓକେ, କ'ଣ ନା 58 ଡି ହେବ। ତାପରେ କେଉଁଠାରେ କିରୋସିନ ବୁଡ଼େଇଲେ ଆଉ ବୁଡ଼େଇ ରଖାଯାଏ? ଆ ଭିତରୁ କେଉଁଟାକୁ କିରୋସିନରେ ବୁଡ଼େଇକି ରଖାଯାଏ ସୋଡ଼ିୟମକୁ। କେଉଁ ଧାତୁର ଗଳନାଙ୍କ ହେଉଛି ସର୍ବାଧିକ? ଏଟା ହେଉଛି ଟଙ୍ଗଷ୍ଟନ୍। କେଉଁଠି କଠିନତମ କାର୍ବନର ଅପରୂପ ଅଟେ? ହୀରା। ଓକେ, ଇଏ ଦେଖ, ଡିବି ଏଜୁକେସନ୍ ଲୋଗୋ ଆମର ପଳେଇଆଇଲା। ଇଏ ହେଉଛି ମୋବାଇଲ୍ ନମ୍ବର 9178500590। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଟାକୁ ଦେଖିନେବା ଆଉ ସବସ୍କ୍ରାଇବ୍ଟା ନିଶ୍ଚୟ କରିବା, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ କେଉଁଠି ମିଳିବନି। ଆଉ 10th ପରୀକ୍ଷା କେବେ ତା'ର ଡେଲି ଡେଲି ମନେ ରଖିଥିବ, ସନ୍ଧ୍ୟା 6ରେ ଆପଣ ଯଦି ସବସ୍କ୍ରାଇବ୍ କରି ରଖୁଛନ୍ତି, ଆପଣଙ୍କ ପାଖକୁ କ'ଣ ନା ଡେଲି ଡେଲି ଭିଡ଼ିଓ ଯିବ। କେଉଁ ଭିଡ଼ିଓ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଚାପ୍ଟର ୱାଇଜ୍। ଆଜି ଗଲା ନା, ଆମେ କାଲି କ'ଣ ନା କାର୍ବନ ଏବଂ ଏହାର ଯୌଗିକତା, ସେ ସେଇଠି ସେଟା ହଉ, ନହେଲେ କ'ଣ କରିବା ନା ନହେଲେ ଜୀବବିଜ୍ଞାନ ଯେଉଁ ନାହିଁ, ଜୀବବିଜ୍ଞାନର ମଧ୍ୟ ଆମେ ଜୀବବିଜ୍ଞାନ ଚତୁର୍ଥ ଚାପ୍ଟର ନାଁ କ'ଣ ଦେଖିବା ଟିକେ, ନହେଲେ ଜୀବବିଜ୍ଞାନ କାଲି ଦେଖିବା କୁହ। ପାଖାପାଖି ଆମର ଆମ ବହିଟା କିନ୍ତୁ ଯଦି ଆପଣ କିଣିନାହାନ୍ତି, ତେବେ ଡିବି ଏଜୁକେସନ୍ରେ ଫ୍ଲିପକାର୍ଟରେ ଯାଇ ମାରିବେ। ଆମର ପରିବହନ ଓ ସଞ୍ଚାଳନ ସେ ଚାପ୍ଟରଟି ହେଇନି ଆମର। କାଲି କି କାଲି ଆଉ କିମ୍ବା ପରଦିନ ଭିତରେ ଦେଖିବା ତା ପରିବହନ କିମ୍ବା ଓ ସଞ୍ଚାଳନ ଚାପ୍ଟରର MCQ discussion କରିବା ଆଗେ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଇତିହାସର ମଧ୍ୟ ହେଉଛି, ଭୂଗୋଳର ହେଉଛି, ଓଡ଼ିଆର ହେଉଛି, ଇଂଲିଶର ହେଉଛି, ଅଲ୍ ଚାପ୍ଟର ହେଉଛି। ଏବଂ ସିଟି ପାଇଁ ପ୍ରିପାରେସନ୍ ଗୋଟିଏ ଚ୍ୟାନେଲ୍। +2, ଯଦି ଆପଣ 10th ପରେ +2 କେତେବେଳେ ବାହାରିବ ଆମର ସିଲେକ୍ଟ, ଆମର ଯେଉଁ ରହିଲା, କେତେବେଳେ ଆପଣ ଆପ୍ଲାଏ କରିବେ +2 ପଢ଼ିବା ପାଇଁ, ସ୍କଲାରସିପ୍ ଆପଣଙ୍କର ମଧ୍ୟ ବାହାରିଛି +2 ପିଲାଙ୍କର, 10th ପିଲାଙ୍କର କେମିତି କେଉଁ ଦିନ ଲାଷ୍ଟ ଡେଟ୍, ଅଲ୍ ଡିଟେଲ୍ସ ପାଇବେ ଡିବି ଏଜୁକେସନ୍ରେ। ଓକେ, ତେଣୁକରି ଆପଣ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।